नेशनल एजुकेशन पॉलिसी जो है NEP, ये ड्रॉप आउट कम करने में कितना काम आएगा? क्या एक्सपेक्टेशन है आपका?
जहाँ तक मुझे समझ में आया, मैडम का प्रश्न जो है ना सर के लिए जो था कि सरकारी स्कूल्स में ड्रॉप आउट क्यों है, है ना?
You are right, you are understanding Odia.
हाँ, तो सरकारी स्कूल में ड्रॉप आउट क्यों है, इसके बहुत सारे कारण हैं, बट इसका एक परमानेंट सॉल्यूशन है, है ना? It should not be a political statement, but आपके सरकारी स्कूल्स में प्यून से लेके शिक्षा मंत्री तक, बीच में बेसिक शिक्षा अधिकारी भी आएंगे, आपका सिलेबस डिज़ाइनिंग का कमेटी भी आएगा, जो भी इन्वॉल्व हैं सरकारी पद पे हैं, टैक्स पेयर्स का पैसा ले रहे हैं, मेक it mandatory कि उनके बच्चे उसी स्कूल में जाएंगे। It will be a permanent solution and आपकी जितनी भी समस्याएं हैं कि सरकारी स्कूल के हालात कैसे सुधरने चाहिए, है ना? अगर मेरा बच्चा खुद सरकारी स्कूल में जाएगा तो मैं उस सरकारी स्कूल के हालात सुधारने का प्रयास करूंगा। अदरवाइज़ हम ऐसे टीवी पे बैठ के डिबेट करते रहेंगे। प्यून जो जिसको 10 या 12 हज़ार रुपए मिलता है, वो भी अपने बच्चे को थोड़ा सा पैसा बचा के एक private English medium convent school में भेजता है, है ना? तो ये तभी बदलाव आएगा जब इनको मैंडेटरी कर सकते हैं, है ना? इसके लिए आवाज़ उठाइए।
Great idea. Ajay sir କିଛି କହିବା ପାଇଁ ଚାହୁଁଛନ୍ତି?
I can supplement to it. Just ଯେଉଁ ସରକାରୀ ସ୍କୁଲର ପ୍ରାଧାନ୍ୟଟାକୁ ଆଉ ଥରେ ଫେରେଇ ଆଣିବା ପାଇଁ ଆମର ଯେଉଁ NEP କଥା ସାର୍ ବର୍ତ୍ତମାନ କହୁଥିଲେ, NEPରେ ଗୋଟେ ଭାରି ସୁନ୍ଦର ପ୍ରବନ୍ଧ ଏଥର ପ୍ରବନ୍ଧ ରଖାହେଇଛି କି ଇଣ୍ଟିଗ୍ରେସନ୍ ଅଫ୍ ସ୍କିଲ୍। ସ୍କିଲ୍ଟାକୁ ଯଦି ଆମେ ଗୋଟେ ସିରିୟସଲି ଆଡପ୍ଟ କରିବା, ଆପଣ ଦେଖିବେ ଆମର ଯେତେ ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ର ଅଛି, ଆମର ଭିଏତନାମ, ସାଉଥ କୋରିଆ, ଥାଇଲାଣ୍ଡ, ଏସବୁ କଣ୍ଟ୍ରି ଯେଉଁ ତାଙ୍କ ଡେଭଲପମେଣ୍ଟର ମୂଳ କାରଣ ହେଉଛି ସ୍କିଲ୍। ଆପଣ ସେ ଦେଶରେ ଦେଖିବେ ପ୍ରତ୍ୟେକ ପରିବାର ପୁରୁଷ ସ୍ତ୍ରୀ ଉଭୟ କାମ କରନ୍ତି। ଆମର ଯେଉଁଟା ଆମ ଦେଶରେ ଏପର୍ଯ୍ୟନ୍ତ ସମ୍ଭବ ହେଉନି। ଯଦି ଆମର ଓଡ଼ିଶାର ପ୍ରତ୍ୟେକ ପରିବାରକୁ ଆମେ ରୋଜଗାର ଯୋଗାଇ ଦେବା ପାଇଁ ଗୋଟେ ମାନେ ସିଓର ମାର୍ଗ ଗୋଟେ ନେଇପାରିବା, ସେଇଟା ହେଲା ସ୍କିଲିଂ ଏଭ୍ରିବଡ଼ି। ଏବଂ ସ୍କିଲିଂଟାକୁ ଯଦି ଆମେ ସିରିୟସଲି ଆଡପ୍ଟ କରିପାରିବା ଆମ ସ୍କୁଲ ଲେବୁଲରେ ଫ୍ରମ୍ କ୍ଲାସ୍ 6 ଅନୱାର୍ଡ଼ସ୍, ତାହେଲେ ସରକାରୀ ସ୍କୁଲର ପ୍ରାଧାନ୍ୟ ଆଉଥରେ ଆସିବ, କାରଣ ସେଇଟା ସମସ୍ତଙ୍କୁ ଗୋଟେ ଜୀବିକା ନିର୍ବାହର ମାର୍ଗ ଦେଖେଇବ। ଆପଣ ଦେଖିବେ ଗୋଟେ ପିଲାଟେ ସାର୍ କାହିଁକି ଡ୍ରପ୍ ଆଉଟ୍ ହୁଏ, ସାର୍ ତ ଅଛନ୍ତି, ପିଲା ଦେଖିବେ most of the student school level drop out ହୁଅନ୍ତି ଇଂଲିଶ ଆଉ ମ୍ୟାଥମେଟିକ୍ସକୁ ଡରିକିରି। ଇଂଲିଶ ମ୍ୟାଥମେଟିକ୍ସ ଦୁଇଟା ବିଷୟ ସେମାନେ କହନ୍ତି ଦୁଇ ଦୁଇ ଥର ଫେଲ୍ ହେଇଗଲୁ, ଆଉ ସାର୍ ମୋର ଦ୍ୱାରା ଏଇଟା ହେବ ନାହିଁ, ତେଣୁ ମୁଁ ପାଠପଢ଼ା ଛାଡ଼ିଦେଲି। କିନ୍ତୁ ଆମେ ଏଇ ଯେଉଁ NEP ସିଷ୍ଟମରେ କୁହାହେଉଛି ଗୋଟେ ପିଲାର ଯେଉଁଥିରେ ସ୍କିଲ୍ ଅଛି ତାକୁ ସେଇଟାକୁ ଆଇଡେଣ୍ଟିଫାଏ କରାଯାଉ ଏବଂ ସେଇଥିରେ ତାକୁ ଯେଉଁ କ୍ରେଡ଼ିଟ୍ ସିଷ୍ଟମ୍ କରାହେଇଛି ତାକୁ କ୍ରେଡ଼ିଟ୍ ଦେଇକରି ତାକୁ ଫର୍ମାଲ୍ ଏଜୁକେସନ୍ ସାର୍ଟିଫିକେସନ୍ ଦିଆଯାଉ। ଏମିତି ଯେଉଁଟା ଆଡ଼ମିଟ୍ କରାଯାଉଛି, ଯଦି ଗୋଟେ ପିଲାଟିଏ ହିଷ୍ଟ୍ରି ପଲିଟିକାଲ୍ ସାଇନ୍ସ ପଢ଼ିକିରି ଘୋଷିକିରି ଲେଖିକିରି ଗ୍ରାଜୁଏଟ୍ ବୋଲି ହେଇପାରୁଛି, ଯେଉଁ ପିଲାଟା ଗୋଟେ ମଟର ମେକାନିକଟା ଆସେମ୍ବଲ୍ କରିଦେଇ ପାରୁଛି ଗୋଟେ ଇଞ୍ଜିନକୁ, ତାକୁ କାହିଁକି ଆମେ ଗ୍ରାଜୁଏଟ୍ କହିବା ନାହିଁ?
ନିଶ୍ଚୟ, ବହୁତ ବଢ଼ିଆ କଥା। ଆଜ୍ଞା, ଆମେ ଆମ ବେଳେ ଘୋଷା ଶୁଆ ବୋଲି କହୁଥିଲୁ। ଘୋଷିକି ମାର୍କ ରଖିବାଠୁ ବୁଝିକି ଅଳ୍ପ ମାର୍କ ରଖିବା ଭଲ, କାରଣ ସେଇଟା ଗୋଟେ ଦୀର୍ଘମିଆଦୀ ସମାଧାନ ଯଦି ଆପଣ ଆଗକୁ ବା ଲମ୍ବା ରେସ୍ର ଘୋଡ଼ା ହେବା ପାଇଁ ଚାହୁଁଛନ୍ତି।
ଠିକ କଥା। ଯେଉଁ ପିଲାମାନେ ଆପଣ ଦେଖିବେ ଏଇ ଯେଉଁ ଇଂଲିଶ ମ୍ୟାଥମେଟିକ୍ସରେ ୱିକ୍ ହେଇଥାନ୍ତି, ସେମାନେ ହ୍ୟାଣ୍ଡସନ୍ କାମରେ ସେମାନେ ବହୁତ ଏକ୍ସେଲେଣ୍ଟ କାମ କରନ୍ତି। ସେମାନେ ଯେକୌଣସି ତାଙ୍କୁ ଗୋଟେ ଅନ୍ୟ କାମ ଧରାନ୍ତୁ, ପ୍ରଡକ୍ସନ୍ ପ୍ରୋସେସ୍ କିମ୍ବା ମେକାନିକାଲ ପ୍ରୋସେସ୍, ସେମାନେ ବହୁତ ଭଲ କାମ କରନ୍ତି। ତେଣୁ ସେଇ NEP ସେଇଟାର ଫୋକସ୍ ହେଉଛି to identify the latent talent of every student. ପ୍ରତ୍ୟେକ ପିଲା ଭିତରେ କିଛି ନା କିଛି ଗୋଟେ ପ୍ରତିଭା ଅଛି, ସେଟାକୁ ଚିହ୍ନଟ କରିକିରି ତାକୁ ନର୍ଚର କରିକି ତାକୁ ଆଗକୁ ନେଲେ ଆମର ପ୍ରତି ମୁଁ ଭାବୁଛି ଗଭର୍ଣ୍ଣମେଣ୍ଟ ସ୍କୁଲ ତାଙ୍କର again they shall get back that prominence and student shall come back to government schools.
Sir, ଆଉ ଗୋଟେ କଥା ହେଲା ଯେ ଓଡ଼ିଶାରେ ଡ୍ରପ୍ ଆଉଟ୍ର କେବଳ ଗୋଟିଏ ସମସ୍ୟା ନାହିଁ ଯେ ପାଠ୍ୟକ୍ରମର ଆପଣ ଜଟିଳତା। ଆମର ଦେଖନ୍ତୁ, ଏକ୍ଜାମ୍ପଲ୍ ମୁଁ କହୁଛି ଯେ କୋଭିଡ଼ ପରେ ଅଷ୍ଟମ ନବମ ପିଲାର ଆମର ଡ୍ରପ୍ ଆଉଟ୍ ଅଧିକ କାହିଁକି? ତାର କାରଣ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେତେବେଳେ ଛୁଟି ହୋଇଯାଏ, ମୁଁ ଯେହେତୁ ଶିକ୍ଷକ ମୁଁ କହୁଛି, ଛୁଟି ଯେତେବେଳେ ହେଇଯିବ, ଦଶହରା ଛୁଟି କିମ୍ବା ଗୋଟେ ଖରା ଛୁଟି ଯିବ, ତାପରେ ସେମାନେ ମିଶିଯିବେ, ପଳେଇବେ ଦାଦନ ଖଟିବା ପାଇଁ। ତାର ମୂଳ କାରଣ କ'ଣ ଜାଣିଛନ୍ତି ଆଜ୍ଞା? କିଛି ନାହିଁ, ଆର୍ଥିକ ଅଭାବର କଥା ନାହିଁ, ମୋବାଇଲ କିଣିବା ପାଇଁ। ଗୋଟେ ଆଣ୍ଡ୍ରଏଡ଼୍ ମୋବାଇଲ ତାଙ୍କ ହାତରେ ରହିବା ପାଇଁ ତାଙ୍କ ବାପା ମା ଦେଉନାହାନ୍ତି, ଆଣ୍ଡ୍ରଏଡ଼୍ ମୋବାଇଲ କିଣିବା ପାଇଁ ସେମାନେ ମିଶିକି ପଳୁଛନ୍ତି। ଇଏ ଗୋଟେ ବଡ଼ କାରଣ। ଦୁଇ ହେଲା, ଆପଣ ଯଦି ଅଷ୍ଟମ କ୍ଲାସ୍ ପାସ୍ ହେଇଗଲା, ସେମାନେ ଛୁଟିରେ ଗଲେ, ତାହେଲେ ଆଦିବାସୀ ସମାଜରେ ସେମାନଙ୍କର ସମ୍ପର୍କୀୟମାନଙ୍କ ସହିତ ସେମାନଙ୍କର ସମ୍ପର୍କ ଗଢ଼ି ଉଠେ ପୁଅ ଝିଅମାନଙ୍କ ଭିତରେ। ଏବଂ ଯେତେବେଳେ ହାରାହାରି ଆପଣ ଦେଖୁଥିବେ, ଓଡ଼ିଶାରେ ରାୟଗଡ଼ ଜିଲ୍ଲାର କଥା କହୁଛି ମୁଁ, ହାରାହାରି 100ଟି କେସ୍ ବର୍ଷକୁ ବାଲ୍ୟ ବିବାହର କଥା ଦେଖାଯାଏ। ଏବଂ ଓଡ଼ିଶାର ସ୍ଥିତି କେତେ ଥିବ ଦେଖନ୍ତୁ। ତାର କାରଣ ମୁଁ କହୁନି ଯେ ଏ ଗୋଟିଏ କାରଣ ଯେ ସାମାଜିକ ସ୍ଥିତି ଏଭଳି ଅଛି ଯେ ସେମାନେ ଆଦିବାସୀ ସମାଜରେ ଆମର ଭଳି ପାରମ୍ପରିକ ରୀତିରେ ତାକୁ ବାହା ହେବେ, ଭୋଜି ଦେବେ, ଏଭଳି ବ୍ୟବସ୍ଥା ନାହିଁ। ସେମାନେ ବିଭିନ୍ନ କାରଣକୁ ନେଇକି ତାଙ୍କ ମାମୁଁ ପୁଅ ସହିତ ବାହା ହେବେ ଏବଂ ସେମାନଙ୍କ ଭିତରେ ଯଦି କାହା ସହିତ ସମ୍ପର୍କ ଗଢ଼ି ଉଠିଲା ତାକୁ ବାହା ହେବେ। ଯେତେବେଳେ ମମତା ଦିଦି ପାଖ, ମମତା ଆମ ସ୍କିମ୍ରେ ଯେତେବେଳେ ଦିଦି ପାଖକୁ ଯାଉଛନ୍ତି ହେଲ୍ଥ ଚେକଅପ୍ ବେଳକୁ, ସେତେବେଳେ ଜଣାପଡ଼ିବ ଯେ ସେ ହେଉଛି ଗର୍ଭବତୀ ଏବଂ ସେତେବେଳେ କାଉନସିଲିଂ ଆରମ୍ଭ ହେବ ଏବଂ ତାକୁ ଲିପା ପୋଛା ହେବ। ତା ସହିତ ହେଉଛି ଆଜ୍ଞା ମେଣ୍ଟାଲ ହେଲ୍ଥ ଗୋଟେ ବଡ଼ କାରଣ। ଯେତେବେଳେ ଆରମ୍ଭ ହୋଇଛି ମାନେ ଆପଣଙ୍କର କୋଭିଡ଼ ପିରିୟଡ଼ରୁ ଯେ ଟିନେଜର ପିଲାମାନେ ତମାଖୁ ଖାଉଛନ୍ତି, ଟିନେଜର ପିଲାମାନେ ମଦ ପିଉଛନ୍ତି, ଟିନେଜର ପିଲାମାନେ ବିଡ଼ି ସିଗାରେଟ୍ ଖାଉଛନ୍ତି, ଯଦ୍ୱାରା ସେମାନଙ୍କର ମାନସିକ ସ୍ଥିତିଟା ପାଠ ପଢ଼ା ଠାରୁ ବହୁତ ଦୂର ହେଇଯାଉଛି। ଏବଂ ଆମେ ସବୁବେଳେ ଯେଉଁ କହୁଛେ ପଭର୍ଟି ଏବଂ ସ୍କୁଲର ସ୍ଥିତି ଭଲ ନାହିଁ ଏବଂ ସ୍କୁଲର ଶିକ୍ଷକମାନେ ପାଠପଢ଼ା ଭଲ ନାହିଁ, ତାଠୁ ବହୁତ ଦୂରରେ ଏଇସବୁ ଗମ୍ଭୀର ସମସ୍ୟା, ଯେଉଁ ସମସ୍ୟା ହେଉଛି ଗୋଟେ ପିଲାକୁ ପାଠଠୁ ଦୂରେଇ ଦେଉଛି। ଏବଂ ହେଉଛି ସାମାଜିକ ଇସ୍ୟୁ ଗୁଡ଼ାକ ଯେଉଁ ରହୁଛି, ତା ସହିତ ବଡ଼ ଇସ୍ୟୁ ରହୁଛି। ଦେଖନ୍ତୁ, ଆମର ବହୁତ ସ୍କୁଲ ଗୁଡ଼ାକ ବନ୍ଦ କରାଯାଇଛି ବିଭିନ୍ନ ସମସ୍ୟା ନେଇକି।
ଦ୍ୱିତୀୟ ବାବୁ, ଯେଉଁ କଥା ଆପଣ କହୁଥିଲେ ଯେ ଯୁବପିଢ଼ି ଧୀରେ ଧୀରେ ବିଶୃଙ୍ଖଳିତ ହେଉଛନ୍ତି, ଅନୁଶାସନ କମ୍ ଗୋଟେ କାରଣ ହେଇଥାଇପାରେ କି? କାରଣ ଅନୁଶାସନ ଭୟ ଥିଲା, ଏବେ ଦଣ୍ଡମୁକ୍ତ ହେଇଯାଇଛି ଏବଂ କେହି କାହାକୁ ବେଶୀ ମାନସିକ ସ୍ତରରେ ଆଘାତ ଦେଇପାରିବେନି, ତ ପିଲାମାନେ ତାଗିଦ ହେଇପାରୁନାହାନ୍ତି ସ୍କୁଲରେ କୁହନ୍ତୁ ବା ଘରେ କୁହନ୍ତୁ, ଇଏ ଗୋଟେ କାରଣ ହେଇପାରେ କି?
ନାଇଁ, ମୁଁ ସେ କଥାରେ ଏକମତ ନାହିଁ ଯେ ଗୋଟେ ପିଲାକୁ ଶାସ୍ତି ଦେଇକି ହିଁ ପାଠ ପଢ଼ାଯିବ ନାହିଁ।
ଆଜ୍ଞା, ନାଇଁ, ଅନୁଶାସନ ସବୁବେଳେ ଶାସ୍ତି ନୁହଁ, କିନ୍ତୁ ଯେହେତୁ ଆପଣ ଟ୍ରାଇବାଲ ଏରିଆରେ କାମ କରୁଛନ୍ତି, ଯୋଉ କଥା ଆପଣ କହୁଛନ୍ତି ଯେ ସେମାନେ ବିଡ଼ି ସିଗାରେଟ ବା ନିଶାରେ ରହୁଛନ୍ତି, ସ୍କୁଲ ନ ଆସିଲେ ବି ପ୍ରଶ୍ନ ପଚାରିବା ବା ଦଣ୍ଡ ଦେବାର ଅଧିକାର ଆପଣଙ୍କ ପାଖରେ ଟିଚର ହିସାବରେ ରହୁନି।
କିନ୍ତୁ ନାଇଁ, ଆପଣ ଯୋଉଟା ସୁନ୍ଦର କଥା। ଆପଣ ସେଥିପାଇଁ ମୁଁ ମାନେ କେନ୍ଦ୍ର ସରକାରଙ୍କ ପାଖରେ କୃତଜ୍ଞ, କାରଣ NEP ଭଳି ଏତେ ସୁନ୍ଦର ଯୋଜନା କରିଛନ୍ତି, ଯେଉଁଥିରେ ମୁଁ ଚାରିଟା ଦିଗ କହିବି। ଗୋଟିଏ ହେଲା ECC, ଯେଉଁ ପ୍ରାକ୍ ପ୍ରାଥମିକ ଶିକ୍ଷାର କଥା କହୁଛନ୍ତି। ଆଉ ଗୋଟେ କହୁଛନ୍ତି ମାତୃଭାଷା ଭିତ୍ତିକ ଶିକ୍ଷାର କଥା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା କୁହାଯାଉଛି ସଂସ୍କୃତି ଆଧାରିତ ଶିକ୍ଷା। ଏବଂ ଆଉ ଗୋଟେ ହେଲା ଯେମିତି ସାର୍ କହୁଥିଲେ ଯେ ଷଷ୍ଠ ଶ୍ରେଣୀରୁ ଗୋଟେ ପିଲାଟି ତା ଇଚ୍ଛା ମୁତାବକ ତାର ଚଏସ୍ କରିପାରିବ ଟେକ୍ନୋଲୋଜି କଥାରେ। ମୁଁ ଜଣେ ମୋବାଇଲ ରିପେୟାରିଂ କରିବା ପାଇଁ ଇଚ୍ଛା କରିବ, ତାକୁ ମୋବାଇଲ ରିପେୟାରିଂ ପାଇଁ ଦିଆଯିବ। ଜଣେ ରେଡ଼ିଓ ମେକାନିକ୍ କରିବା ପାଇଁ ଚାହିଁବ, ତାକୁ ଏଇ ମାନେ ସମସାମୟିକ ପାଠ ସହିତ ଏଇ ପାଠ ମଧ୍ୟ ପଢ଼ିବାକୁ ଦିଆଯିବ।
ନିଶ୍ଚୟ, ଚମତ୍କାର କଥା।
ଯାହାଦ୍ୱାରା କ'ଣ ହେଉଛି ଯେ ପିଲାଟି ପାଠ ଭିତରେ ମନୋଜ୍ଞ ହେଇକି ରହିବ।